ନମସ୍କାର, ସ୍ମିତା ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଚିକେନ ତରକାରୀ। ପ୍ରଥମେ କଢ଼େଇରେ ତେଲ ପକାଇବା। ମୁଁ ଏଠି ତେଲ ବି ଗରମ ହେଇଗଲାଣି ଆଉ ଆଳୁକୁ ଭାଜିକି ରଖିଦେଇଛି। ଆଉ ଏବେ ତେଲରେ ଆମେ କିଛି ଚିନି ପକାଇବା କଲର୍ ପାଇଁ, ଆଉ ତାପରେ ଡାଲଚିନି ପକାଇବା। ତା ସହିତ ମୁଁ କାଟିକି ଏଠି ପିଆଜ ରଖିଛି, ପିଆଜ ବି ପକାଇଦେବା। ପିଆଜ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ଏଥିରେ ଟମାଟର ପକାଇଦେବା। ଟମାଟର ବି ହେଇ ଆସିଲାଣି। ଆମେ ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ଆମେ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲେ, ସେଥିରେ ଆମେ ତାକୁ ମସଲାରେ ଢାଳିଦେବା। ତାପରେ ଆମେ ମସଲାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ଆପଣଙ୍କ ପାଖରେ ଯେକୌଣସି ଗୁଣ୍ଡ ମସଲା ଅଛି ଆପଣ ସେଥିରେ ଦେଇପାରିବେ। ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ତା ଦେହରେ ଦେଇଦେବା। ମସଲା ତ ଏବେ ହେଇ ଆସିଲାଣି। ଆମେ ତା ଦେହରେ ଏବେ ଦେଖନ୍ତୁ, ମସଲାଟା ଭଲସେ ହେଇଗଲା ଏବଂ ତା ଦେହରେ ଆମେ ଚିକେନକୁ ପକାଇଦେବା। ଆଉ ଚିକେନ ପକାଇଦେଲା ପରେ ତାକୁ ଭଲସେ ଆମେ କଷିବା। ଏମିତି ଆମେ ତାକୁ 10ରୁ 15 ମିନିଟ୍ ଯାଏଁ ଭଲସେ କଷିବା। ଚିକେନଟି ଭଲସେ ସିଝିଗଲେ ବା କଷି ହେଇଗଲେ ତାପରେ ଦେଖନ୍ତୁ କେମିତି ଭଲସେ ଚିକେନଟି କଷି ହେଇଗଲାଣି। ତାକୁ ଏମିତି ଭଲ ଭାବରେ କଷି ନେବେ ଆଉ ତା'ର କଲର୍ ବି ପଳେଇ ଆସିଲାଣି ଚିକେନର। ଚିକେନ ତ ଏବେ ଭଲସେ କଷି ହେଇଗଲାଣି। ତାପରେ ଆମେ ତା ଦେହରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଆଉ ତାକୁ ଭଲସେ ଫୁଟେଇଦେବା। ହେଇଗଲା ପରେ ତା ଦେହରେ ଗରମ ମସଲା, ଧନିଆ ପତ୍ର ଦେଇ ତାକୁ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହୋଇଗଲା ଚିକେନ ତରକାରୀ। Bye bye.